ମୋ ଭାଇର ସାଇକେଲ ହ୍ୟାଣ୍ଡଲ ମାଡ଼ ହେଇକି ଫୁଲି ଯାଇଥିଲା ଟିକେ, ପେଟ ଜାଗାଟା ଫୁଲି ଯାଇଥିଲା। ତାକୁ ମେଡ଼ିସିନ ଇଏ କରିକି ଆଣିଥିଲୁ ଏଠିକି। ସେଠୁ ଏଣ୍ଟ୍ରି ଗେଟ୍ ଟିକେଟ୍ କଲୁ। ଏଣ୍ଟ୍ରି ଗେଟ୍ ଟିକେଟ୍ କରିଥିଲି, ଆସିକି ପହଞ୍ଚିଲୁ। ସେଠୁ ଆମ ଭାଇ ଯିଏ, ସେ କହିଲେ କି ପାଣି ଦେ, ମୁଁ ପାଣି ପିଇବି। ସେଇଠୁ କହିଲେ କି ଗୋଡ଼ ଘଷି ଦେ। ସେଇଠୁ ଗୋଡ଼ ଘଷିଲୁ। ତାପରେ ସେଇଠୁ ପଚାରିଲେ କି କିଏ କିଏ ଆସ ଆମ ସହିତ। ସେତେବେଳକୁ ଭଲରେ କଥା ହେଲା। ସେଇଠୁ ଏ ବେଡ଼କୁ ନେଇକି ଗଲୁ, ଯେଉଁଠି ମାନେ ଡକ୍ଟର ନର୍ସ ହେରିକା ସମସ୍ତେ ଥିଲେ, ସେଠି ନେଇକି ଗଲୁ। ତାପରେ ସେଇଠୁ ଆମ ଯିଏ ବୋଉ, ଯିଏ ମାଇଁ ଯିଏ, ତାଙ୍କୁ ପଚାରିଲେ କି ତମେ କେତେ ଜଣ ଆସିଛ? ସେ କହିଲେ କି ଆମେ 3 ଜଣ ଆସିଛୁ। କହିଲେ କି ତାଙ୍କୁ ବାହାରକୁ ପଠେଇଦିଅ। ମୋ ବୋଉ ବି ମାଇଁ ଯିଏ କହିଲେ କି ନାଇଁ, ମୁଁ କିଛି ଜାଣିନି, ମୋ ପାଠ ପଢ଼ିବା ଝିଅ ଆସିଛି ଆଉ ସେ ବୁଝିବ କ'ଣ କେମିତି ହେଇଛି କ'ଣ ନାହିଁ। ସେଠୁ କହିଲେ କି ନାଇଁ ନାଇଁ, ତମେ ଖାଲି ଏକା ରୁହ, ତାଙ୍କୁ ହିଁ ପଠେଇ ଦିଅ। ସେ ଡକ୍ଟର କହିଲେ। ସେଇଠୁ ମୋ ବୋଉ କହିଲା ହଉ, ସେ ଯଦି କହୁଛନ୍ତି ତୁ ଯା ବାହାରକୁ, ମୁଁ ଡାକିବି। ସେଇଠୁ ଗୋଟେ ଇଞ୍ଜେକ୍ସନ ଦେଲେ। ଇଞ୍ଜେକ୍ସନ ଦେଇ ସାରିଲା ପରେ 2 ମିନିଟ୍ ପରେ ମୁଁ ଗଲା ଆସୁ କହୁଛନ୍ତି କି ତୋ ଭାଇ ଆଉ ନାହିଁ।
ଦଣ୍ଡ ତାକୁ ଦିଆଯିବ ଯେକୌଣସି ଉପାୟରେ। ଗୋଟେ 11 ବର୍ଷର ପୁଅର ମୃତ୍ୟୁ ହେଇଛି, ତା ମା କି ଦୁଃଖରେ କି ଅବସ୍ଥାରେ ଅଛି। ସେ ବିକଳରେ କହୁଛି ମୋ ପୁଅକୁ ଡାକ୍ତର ମାରିଛି, ମୁଁ ଡାକ୍ତରକୁ ମାରିବି।
ଭୁଲ ଇଞ୍ଜେକ୍ସନ ଦେବା କାରଣରୁ 11 ବର୍ଷର ନାବାଳକର ମୃତ୍ୟୁ ଘଟିଛି। ଏପରି ସାଂଘାତିକ ଅଭିଯୋଗ ଆସିଛି ପରିବାର ପକ୍ଷରୁ। ଖୋର୍ଦ୍ଧା ଟାଙ୍ଗୀ ଅଞ୍ଚଳର ଏକ 11 ବର୍ଷର ନାବାଳକ ଯେତେବେଳେ ତା ସାଙ୍ଗ ସହିତ ଖେଳୁଥିଲା, ସେତେବେଳେ ଆକ୍ସିଡେଣ୍ଟ ହୋଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ଟ୍ରାନ୍ସଫର କରାଯାଇଥିଲା ଅଧିକ ଚିକିତ୍ସା ପାଇଁ। କିନ୍ତୁ ଭୁଲ ଇଞ୍ଜେକ୍ସନ ଦେବା କାରଣରୁ ପିଲାଟିର ମୃତ୍ୟୁ ଘଟିଛି ବୋଲି ଘର ଲୋକଙ୍କର ଅଭିଯୋଗ ଆସିଛି। କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା, ସେ ବିଷୟରେ ଆମେ ଆଲୋଚନା କରିବା। ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ତାଙ୍କ ମା ରହିଛନ୍ତି। ତାଙ୍କ ପୁଅଙ୍କର ମୃତ୍ୟୁକୁ ସେ ସହଜରେ ଆକ୍ସେପ୍ଟ କରିପାରୁନାହାନ୍ତି, କାରଣ ହସ୍ପିଟାଲ ଭିତରକୁ ନେଇକି ହିଁ ତାଙ୍କର ଇଞ୍ଜେକ୍ସନ ଦେବା ପରେ ହଠାତ୍ ମୃତ୍ୟୁ ହେଉଛି ବୋଲି ଯାହା ଅଭିଯୋଗ ଆସୁଛି। ବର୍ତ୍ତମାନ ଯଦି ଆମେ ଦେଖିବା, ମାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଠିକ୍ ରହିନାହିଁ, କାରଣ ଯେତେବେଳେ ପିଲାକୁ ସେ ଆଣିକି ଆସିଥିଲେ, ପିଲା ଠିକ୍ ରହିଥିଲା, ତାଙ୍କ ସହିତ କଥା ହେଉଥିଲା, ଯାହା ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ଭୁଲ ଇଞ୍ଜେକ୍ସନ ଦେବା କାରଣରୁ ତାଙ୍କର ମୃତ୍ୟୁ ହୋଇଛି ବୋଲି ଯାହା ଅଭିଯୋଗ ଆଣିଛନ୍ତି। ସଙ୍ଗୀନ ଅଭିଯୋଗ ଆସିଛି କ୍ୟାପିଟାଲ ହସ୍ପିଟାଲର କର୍ତ୍ତୃପକ୍ଷ ଡକ୍ଟରମାନଙ୍କ ପାଇଁ, ଯାହା ତାଙ୍କ ପରିବାର ଲୋକ ଅଭିଯୋଗ ଆଣିଛନ୍ତି। ଆମେ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିବୁ। ଆମେ ତାଙ୍କ ବାର ବାର ଅଚେତ ହେଇଯାଉଛନ୍ତି ମା, କାରଣ ସେ ଜିନିଷ ତାଙ୍କ ପୁଅ ଯିବା, ବର୍ତ୍ତମାନ ତାଙ୍କ ସହିତ ତାଙ୍କ ପୁଅ ନାହିଁ, ସେ ଦୁଃଖ ସେ ସହିପାରୁନାହାନ୍ତି। ବାର ବାର ଅଚେତ ହେବାର ମଧ୍ୟ ଦୃଶ୍ୟ ସାମ୍ନାକୁ ଆସୁଛି। ତାଙ୍କ ମାଆଙ୍କ ଦୃଶ୍ୟ ରହିଛି, ଯେତେବେଳେ ସକାଳେ ପୁଅକୁ ହସ୍ପିଟାଲ ଆଣିକି ଆସିଥିଲେ ଅଧିକ ଚିକିତ୍ସା କରିବା ପାଇଁ, କିନ୍ତୁ ଯେତେବେଳେ ହସ୍ପିଟାଲ କର୍ତ୍ତୃପକ୍ଷ ଭିତରକୁ ନେଇଥିଲେ, ଇଞ୍ଜେକ୍ସନ ଇମର୍ଜେନ୍ସି ୱାର୍ଡକୁ ଯାଇଥିଲେ, ସେତେବେଳେ ସେମାନେ ଭୁଲ ଇଞ୍ଜେକ୍ସନ ଦେଇଥିଲେ, ଯାହା କାରଣରୁ ପିଲାଟିର ମୃତ୍ୟୁ ଘଟିଛି। ତ ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେଉଁ ଘର ଲୋକ ଯେଉଁମାନେ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ପ୍ରତିକ୍ରିୟା ନେବା ପାଇଁ ଚାହିଁବା।
ଆମେ ପାଇନୁ, ଆମେ କ'ଣ ହେଉଛି ଦେଖିବା ତାପରେ। ସେ ରିସିଭ୍ ଡେଟ୍ ହେଇଛି ଏଠି କହୁଛନ୍ତି ନା ଅଣ୍ଡର ଟ୍ରିଟମେଣ୍ଟ ଥିଲା ଡେଟ୍ ହେଇଛି, ସେଟା ଦେଖିବା ତାପରେ, ଦେଖିଲା ପରେ ବାକି ଯାହା। ନା, ସେଟା କିଛି କମ୍ପ୍ଲେନ୍ ଆମ ପାଖରେ ଆସିନି, ଆମେ ଦେଖିବା କ'ଣ ହେଇଛି ତାପରେ ଦେଖିବା।
ଯେମିତିକି ଆମେ ପୋଲିସ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେଉଥିଲେ, ତାଙ୍କ ମଧ୍ୟ ତ କିଛି ଇନଫର୍ମେସନ୍ ନାହିଁ କ'ଣ ଘଟିଛି, ଘଟଣା କାହିଁକି ହେଇଥିଲା। ଆମେ ଅଲଗା ଯିଏ ରହିଛନ୍ତି ସମ୍ପର୍କରେ, ତାଙ୍କ ମଧ୍ୟ ପ୍ରତିକ୍ରିୟା। ମ୍ୟାଡ଼ାମ୍, କ'ଣ ହେଇଛି, କ'ଣ
ଆମେ କାଳୁବେଡ଼ାରୁ ଆସିଥିଲୁ। ମୋ ଭାଇ ସିଏ ହବ। ମୋ ଭାଇର ସାଇକେଲ ହ୍ୟାଣ୍ଡଲ ମାଡ଼ ହେଇକି ଫୁଲି ଯାଇଥିଲା ଟିକେ, ପେଟ ଜାଗାଟା ଫୁଲି ଯାଇଥିଲା। ତାକୁ ମେଡ଼ିସିନ ଇଏ କରିକି ଆଣିଥିଲୁ ଏଠିକି। ସେଠୁ ଏଣ୍ଟ୍ରି ଗେଟ୍ ଟିକେଟ୍ କଲୁ। ଏଣ୍ଟ୍ରି ଗେଟ୍ ଟିକେଟ୍ କରିଥିଲି, ଆସିକି ପହଞ୍ଚିଲୁ। ସେଠୁ ଆମ ଭାଇ ଯିଏ, ସେ କହିଲେ କି ପାଣି ଦେ, ମୁଁ ପାଣି ପିଇବି। ସେଇଠୁ କହିଲେ କି ଗୋଡ଼ ଘଷି ଦେ। ସେଇଠୁ ଗୋଡ଼ ଘଷିଲୁ। ତାପରେ ସେଇଠୁ ପଚାରିଲେ କି କିଏ କିଏ ଆସ ଆମ ସହିତ। ସେତେବେଳକୁ ଭଲରେ କଥା ହେଲା। ସେଇଠୁ ଏ ବେଡ଼କୁ ନେଇକି ଗଲୁ, ଯେଉଁଠି ମାନେ ଡକ୍ଟର ନର୍ସ ହେରିକା ସମସ୍ତେ ଥିଲେ, ସେଠି ନେଇକି ଗଲୁ। ତାପରେ ସେଇଠୁ ଆମ ଯିଏ ବୋଉ, ଯିଏ ମାଇଁ ଯିଏ, ତାଙ୍କୁ ପଚାରିଲେ କି ତମେ କେତେ ଜଣ ଆସିଛ? ସେ କହିଲେ କି ଆମେ 3 ଜଣ ଆସିଛୁ। କହିଲେ କି ତାଙ୍କୁ ବାହାରକୁ ପଠେଇଦିଅ। ମୋ ବୋଉ ବି ମାଇଁ ଯିଏ କହିଲେ କି ନାଇଁ, ମୁଁ କିଛି ଜାଣିନି, ମୋ ପାଠ ପଢ଼ିବା ଝିଅ ଆସିଛି ଆଉ ସେ ବୁଝିବ କ'ଣ କେମିତି ହେଇଛି କ'ଣ ନାହିଁ। ସେଠୁ କହିଲେ କି ନାଇଁ ନାଇଁ, ତମେ ଖାଲି ଏକା ରୁହ, ତାଙ୍କୁ ହିଁ ପଠେଇ ଦିଅ। ସେ ଡକ୍ଟର କହିଲେ। ସେଇଠୁ ମୋ ବୋଉ କହିଲା ହଉ, ସେ ଯଦି କହୁଛନ୍ତି ତୁ ଯା ବାହାରକୁ, ମୁଁ ଡାକିବି। ସେଇଠୁ ଗୋଟେ ଇଞ୍ଜେକ୍ସନ ଦେଲେ। ଇଞ୍ଜେକ୍ସନ ଦେଇ ସାରିଲା ପରେ 2 ମିନିଟ୍ ପରେ ମୁଁ ଗଲା ଆସୁ କହୁଛନ୍ତି କି ତୋ ଭାଇ ଆଉ ନାହିଁ।
ଇଞ୍ଜେକ୍ସନ ଦେବା ପୂର୍ବରୁ ଭାଇ କଥା
ହଁ, ସବୁ କଥାବାର୍ତ୍ତା କରୁଥିଲା। ପଚାରିଲା କିଏ କିଏ ଆସିଛ? ଆମେ କହିଲୁ କି ନାଇଁ, ଜେଜେ ଆଉ ମୁଁ ଆଉ ମୋ ଯିଏ ତା ବୋଉ ଆସିଥିଲୁ। କହିଲେ କି ହଉ, ଆଉ ଜେଜେ ହାରି କେତେବେଳକୁ ଆସିବେ, ସବୁ ପଚରା ଉଚରା କଲା। ତାପରେ ଭିତରକୁ ନେଇକି ଗଲା ସବୁ ଆମକୁ ବାହାରେ ରଖିଦେଲେ।
କହିଲେ କି ପଚାରିକି ପାଠ ପଢ଼ିବା ପିଲା ଯେମିତି କହିଦେଲେ, ସେ ସେଇଠୁ ବାହାରକୁ ପଠେଇଦେଲେ। ପଠେଇଦେଲା ପରେ ଗୋଟେ ଇଞ୍ଜେକ୍ସନ ଦେଲେ। ଇଞ୍ଜେକ୍ସନ ଦେଲା ପରେ 2 ମିନିଟ୍ ପରେ ସେଇଠୁ ଗଲା ଆସୁ କହୁଛନ୍ତି ଭାଇ ନାହିଁ। 11।
ନିହାତି ଭାବରେ ଆମେ ଯେମିତିକି ପ୍ରତିକ୍ରିୟା ନେଉଥିଲେ। ବର୍ତ୍ତମାନ ଘଟଣାକୁ ନେଇକି ସୁର ରାଉତରାୟ ମଧ୍ୟ ପହଞ୍ଚିଛନ୍ତି କ୍ୟାପିଟାଲ ହସ୍ପିଟାଲ ମର୍ଚୁରୀ ପରିସରରେ, କାରଣ ନିହାତି ଦୁଃଖଦାୟକ ଘଟଣା, ଗୋଟେ 11 ବର୍ଷ ପିଲାର ମୃତ୍ୟୁ ଘଟିଛି, ଭୁଲ ଇଞ୍ଜେକ୍ସନ ଦେବା କାରଣରୁ ମୃତ୍ୟୁ ଘଟିଛି ବୋଲି ଯାହା ପରିବାର ଲୋକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷଙ୍କ, ଡକ୍ଟରଙ୍କ ନାଁରେ।
ଭାଇମାନେ, 11 ବର୍ଷର ପୁଅଟି ଚାଲିଯାଇଛି। ତା ମା ବ୍ୟାକୁଳ, ତା ଭଉଣୀ ବ୍ୟାକୁଳ, ସମସ୍ତେ ବ୍ୟାକୁଳ, ଆମେ ବି ବ୍ୟାକୁଳ। ଗୋଟେ 11 ବର୍ଷର ପୁଅଟି ଚାଲିଗଲା, ଜୀବନ ବ୍ୟାକୁଳ। ତମ ମିଡ଼ିଆ ଭାଇମାନେ ଲୋକଲୋଚନକୁ ଆଣି ସାରିଲଣି। ଗୋଟେ ବିରାଟ ତଦନ୍ତ ହେବ। ଏ ତଦନ୍ତରେ ଯଦି ଡାକ୍ତରର ଭୁଲ ଥିବ କି କାହାର କ'ଣ ଭୁଲ ଥିବ, ତଦନ୍ତରୁ ବାହାରିବ। ତାକୁ ପନିସମେଣ୍ଟ ମଷ୍ଟ ଦିଆଯିବ, ଦଣ୍ଡ ତାକୁ ଦିଆଯିବ ଯେକୌଣସି ଉପାୟରେ। ଗୋଟେ 11 ବର୍ଷର ପୁଅର ମୃତ୍ୟୁ ହେଇଛି, ତା ମା କି ଦୁଃଖରେ କି ଅବସ୍ଥାରେ ଅଛି। ସେ ବିକଳରେ କହୁଛି, ମୋ ପୁଅକୁ ଡାକ୍ତର ମାରିଛି, ମୁଁ ଡାକ୍ତରକୁ ମାରିବି। ଉତ୍ତ୍ୟକ୍ତ ହେଇଯାଇଛି ଏକଦମ ପୁଅ ପାଇଁ। ତେଣୁ ତଦନ୍ତ କରାଯାଉ, ତଦନ୍ତରେ ଯାହା ବାହାରିବ ପନିସମେଣ୍ଟ ଦିଆଯାଉ।